ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଚାଲିଛି ଆମର ଡେ ଡ୍ୟୁଟି। ଗତକାଲି ବି ସେମିତି ଆମର ପାୱାର କଟ୍ ଥିଲା ଦିନସାରା। ଆଉ ଦିନସାରା ପାୱାର କଟ୍ ଥିଲା, ଆସିକି 9ଟା ବେଳୁ ପାୱାର କଟ୍ ଥିଲା, ଏକାଥରେ ଆସିଛି 6ଟା ବେଳକୁ ଯାଇକି। ଆଉ ଆଜି ବି ସେମିତି 6ଟା ବେଳେ ଆସିଥିଲା ଗତକାଲି ପାୱାର। ତ ତେଣୁ କରିକି ବଡ଼ ମେସିନ୍ଟା ଚଲେଇ ନଥିଲେ, କିଛି ଗୋଟେ ପାୱାର ନଥିଲା। ଆଉ ବଡ଼ ମେସିନ୍ଟା ଚଲେଇ ନଥିଲେ, ଯେହେତୁ ଆମେ ବର୍ତ୍ତମାନ ଡେ ସିଫ୍ଟ, ଆମେ ବଡ଼ ମେସିନ୍ରେ ଅଛୁ। ଆଉ ବଡ଼ ମେସିନ୍ ଚାଲି ନଥିଲା, ସେ ବାହାରେ କାମ ଫାମ ବାହାରେ ସବୁ କାମ କରାହେଲା। ଲୋଡ଼ ଫୋଡ଼ ଲୋଡ଼ ଗୋଟେ ଗାଡ଼ି କରିଦିଆହେଲା, 10 ଇଞ୍ଚ ପାଇପ୍ ଗୁଡ଼ା କରାହେଲା, 80ଟା କିଲୋ ପାଖାପାଖି ପାଇପ୍ ଲୋଡ଼ କଲେ। ତ ଲୋଡ଼ କରିସାରିକି 9ଟା ହେଲା ଦେଇକି ପଳେଇଲେ। ଆଉ ଦେଇକି ଆଜି ବି ସେମିତି। ଆଉ ହିଟ୍ ଦେଇଥିଲେ ସକାଳ 8ଟା 9ଟା ବେଳୁ। ଆମର ଷ୍ଟାର୍ଟ କରବାର ଥିଲା ମେସିନ୍ 11ଟା ବେଳକୁ। ଟାଇମ୍ ଯେତେବେଳେ ହେଇଗଲା 11ଟା, ମେସିନ୍ ଷ୍ଟାର୍ଟ କରତେ କରତେ ପାୱାର ଥରେ ପଳେଇଥିଲା। ତାପରେ ଆସିଯାଇଥିଲା ଲାଇନ୍କିରି 5 ମିନିଟ୍ ପରେ। ତାପରେ ଆଉ ଥରେ ଯେତେବେଳେ ଷ୍ଟାର୍ଟ କରୁଥିଲେ ଯାଇକି ଆଉ ଥରେ ପାୱାର ପଳେଇଛି, ଏପର୍ଯ୍ୟନ୍ତ ଆସିନି ହେଲା। ଟାଇମ୍ ବର୍ତ୍ତମାନ 12:30 ହେଇଗଲାଣି। ଆଉ ବର୍ତ୍ତମାନ ଆମେ ବାହାରେ ଅଛେ। ସୋ ଗତକାଲି ଆମେ ଯେତେବେଳେ ପାୱାର ନଥିଲା, ଏଇଠି ଆସିକି ଆମର ଏଇଟା ଦେଖିନିଅନ୍ତୁ ରାଉଣ୍ଡଟା, ମାନେ ଆମର କିସ କହିବା କମ୍ପାନୀର ଇଏଟା ଆଉ ଏରିଆଟା। ତ ଏଇଠି ତାର ବି ବେଡ଼ି ଦେଇଥିଲେ ହେଲା। ତ ତାର ବି ଅଛି, ଏଇଟା ଦେଖିବ ତ ଟିକେ ଟିକେ ତାର ଅଛି। ତ ଗତକାଲି ଆମେ ଯେହେତୁ ପାୱାର ପଳେଇଥିଲା, ତ ଏଇଠି ତାର ଯେତେ ସବୁ ଇଏ ହେଇଯାଇଛି ନା, କଟିଯାଇଛି। ତ ଗୋଟେ ଘରେ ଏଇଠି ଜଣକା ଘରେ ସେଇଠି ଏଇଠି ଗାଁଟା ଅଛି, ତ ସେ ତା ଗାଁରେ ଜଣକାର ବହୁତ ଗୁଡ଼ା ଗାଈ ଗୁଡ଼ାକ ଅଛି ହେଲା। ତ ସେଗୁଡ଼ା ପଶିଯାଏ ଏଇଠି କମ୍ପାନୀ ଭିତରେ। ତ ମାଲିକ ଯେତେବେଳେ ଆସେ, ସେ ଗୋରୁ ଗୁଡ଼ାକ ଗାଈ ଗୁଡ଼ାକ କମ୍ପାନୀ ଭିତରେ ହିଁ ବୁଲୁଥାଏ ନା, ତ ଦେଖିକି ସେ ରାଗି ହୁଏ। ତ ତେଣୁ କରିକି ପିଲାମାନଙ୍କୁ କହିଥିଲା ଯେ ଏଗୁଡ଼ା କାଟି କୁଟାକି ଯାହା ହେଲେ ପକେଇଦେବ। କମ୍ପାନୀରେ ବି କେତେ ସାରା ଦେଖିନିଅନ୍ତୁ ଗଛପତ୍ରରେ ଭର୍ତ୍ତି ହେଇଛି। ତ କହିଥିଲା ସେ କାଟି କାଟିକି ଏଗୁଡ଼ାରେ ପକେଇଦେବ। ତ ଗତକାଲି ଆମେ ଆସିକି ଏଇଠି ଗାଡ଼ିରେ କାଟି କୁଟାକି କେତେବେଳେ ଅଦାଳ ଟାଇପ୍ର ବେଢ଼ି ଦେଇଥିଲୁ ହେଲା। ତ ହେଲେ ବି ମାନେ ଖୁଣ୍ଟ ଫୁଣ୍ଟ କିଛି ଦେଇନଥିଲୁ, ଏମିତି ସିମ୍ପଲ୍ ହିଁ ପକେଇ ଦେଇଥିଲୁ। ତ ହେଲେ ବି ଏଇ ଦେଇକି ପଳେଇଥିଲେ ଗୋରୁଗା। ଦେଖିନିଅନ୍ତୁ ପୁରା ଇଏ କରିଦେଇଛନ୍ତି। ଏପଟରେ ବି କେତେ ସାଇଡ଼୍ ଅଛି, ଏଗୁଡ଼ା ବି କେତେ ଏଗୁଡ଼ାକ ଅଛି, ଏଗୁଡ଼ା ସବୁ କାଟିକି ଆମେ ରଖିଦେଇଥିଲୁ। ତ ପାରି ପାରିକି ଏଗୁଡ଼ା କଣ୍ଟା ନୁହେଁ ନା ଏମିତି ଗଛ ଗୁଡ଼ାକ, ତ ତେଣୁ କରିକି ସେମାନେ ଖାତିର ନ କରିକି ପାରି ପାରିକି ଏଇଟା ପୁରା ପ୍ଲେନ୍ କରିଦେଲା। ତ ତେଣୁ କରିକି ଆଜି ଆଉ ଗୋଟେ ଟିଣ ଆଣିକି ଏଇଠି ଆମେ ରଖିଦେଇଛୁ ହେଲା। ତ ସେପଟେ ବି ଆହୁରି ଆମେ କିଛି ଇଏ କରିଛୁ, ସିଆଡ଼େ ବି ଅଛି ଆମର ଜାଗା। ତ ସେପଟେ ଚାଲନ୍ତୁ, ମୁଁ ଯାଇକି ଦେଖେଇଦେବି କେମିତି କି ଆମର ଏଇଠି ଯେଉଁ ଅଦାଳ ମାନେ ପୁରା ଫଙ୍କା ହେଇଥିଲା, ଗୋଟେ ଖୁଣ୍ଟ ଦେଇକି କିଛି ଆମର ଇଏ କରିଦେଇଛୁ। ସେପଟେ ଦେଖିନି ଯେଉଁ ଗାଈ କିଛି ଚରୁଛି ହେଲା। ତ ସେପଟେ ଗୋଟେ ପଡ଼ିଆ ଜାଗାଟା ଅଛି, ତ ସେଠି କେତେଟା ଗାଈ ବି ଚରୁଛି। ଆଉ ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ମାନେ ପୁରା କଳା ଭଳିଆ, ମାନେ ପୁରା କଳା ମେଘ ଧରି ଆସିଛି। ବର୍ଷା ବି ମେଘଟା ଉଠେଇଛି, କିନ୍ତୁ ଖରା ବି ଏପଟେ ଦେଉଛି। ଏପଟେ ପୁରା ଖରା ଦେଉଛି ହେଲା, ଏପଟେ କିନ୍ତୁ ମେଘଟା ଧରିଛି। ଆଉ ଗାଈ ସେପଟେ କେତେଟା ଚରୁଛନ୍। ତ ଏଇଭଳିଆ ଟିକେ ଟିକେ ମାନେ କଣା ହେଇଯାଇଛି ନା, ତ ଜାଗା ହେଇଯାଇଛି ଆସିବା ପାଇଁ, ତ ଏଇଭଳିଆ ପଳେଇ ଆସନ୍। ତ ସେ ମାଲିକ ଆସିଲେ ଦେଖି ବୁଲିଲେ, ମାନେ ଭିତରେ ବୁଲି ବୁଲୁଥା ନା ଗାଈ ଗୁଡ଼ାକ ହେଲା। ଦେଖିନିଅନ୍ତୁ କେମିତି ଇଏ ହେଇଛି, ପୁରା ସବୁଜ ସବୁଜ। ସେଗାକୁ ପଶି ଆସନ୍ତି ଖାଇବା ପାଇଁ। ତ ତେଣୁ କରିକି ମାଲିକ ଦେଖିଲେ ରାଗି ହୁଏ। ତ ତେଣୁ କରିକି ଆମେ ସେଇଗୁଡ଼ା ଗତକାଲି ପାୱାର ନଥିଲା ବେଳକୁ ସେଇଗୁଡ଼ା କାମ କରୁଥିଲୁ। ଆଉ ଏପଟେ ସବୁ ଆଣିକି ଆମର ବୋରା ଯେତେ ସବୁ ୱେଷ୍ଟ ବୋରା ଆଣିକି ସବୁ ଫିଙ୍ଗିଛନ୍ ଏପଟେ ହେଲା। ତିନି ଜଣ ଯେଉଁ ଆମର ଅଛନ୍ତି ଲେଡ଼ିସ୍, ଚା ବନାନ୍ତି, ଝାଡ଼ୁ ଫାଡ଼ୁ ମାରନ୍ତି, ଏଇସବୁ କାମ କରନ୍ତି। ଆଉ ସୋ ବର୍ତ୍ତମାନ ଆମେ ଆଣିକି ପାଇପ୍ ଏଇଠି ରଖୁଛୁ। ଗତକାଲି ଗୋଟେ ଏ ରେକ୍ଟା ଖାଲି ହେଇଛି। ପୁରା ରେକ୍ଟରେ ଗୋଟେ 60ଟା ପାଖାପାଖି ପାଇପ୍ ଥିଲା। ଗୋଟେ ଗାଡ଼ିରେ ଲୋଡ଼ ହେଇକି ସବୁ ପାଇପ୍ ନେଇକି ଯାଇଛନ୍ ଆଉ ନେଇକି ପହଞ୍ଚେଇତେ। ଆଉ ବର୍ତ୍ତମାନ ସୁଦ୍ଧା ସେ ପିଲା ଗୁଡ଼ାକ ଆସିନାହାନ୍ତି, ଦେଖାଯାଉ କେତେବେଳକୁ ଆସୁଛନ୍। ସୋ ବର୍ତ୍ତମାନ ଆମେ ଆଣିକି ପାଇପ୍ ରଖୁଛୁ। ଏଇଟା ହେଉଛି ଆମର ରେକ୍। 2-3 ଦିନ ହେଲା ଏଇଠି ହିଁ ରଖୁଛୁ। ଆଜି ବି ପାୱାର ଆସିଛି ଆମର, ପାୱାର ଆସିଛି 1:50 ପାଖାପାଖି। ଆସିକି ଆମେ ସାଇଜ୍ କରି ଚଲେଇତେ ଚଲେଇତେ ହେଇଗଲାଣି ଆମର 4ଟା 4:30 ହେଇଗଲା। ଆଜି ସେମିତିରେ ବି ଆଜି ହେଉଛି ବିଶ୍ୱକର୍ମା ପୂଜା ଆମର ହେଲା। ବିଶ୍ୱକର୍ମା ପୂଜା କିନ୍ତୁ ଆମର ପୂଜା ହେଇନି କମ୍ପାନୀରେ ହେଲା। କମ୍ପାନୀରେ ଆମର ମେସିନ୍ ଫିସିନ୍ ଅଛି ପୁରା ପ୍ରବଳ, ମେସିନ୍ ଗାଡ଼ି ପୁରା ଭର୍ତ୍ତି, କିନ୍ତୁ ବିଶ୍ୱକର୍ମା ପୂଜା ଆମର ଏଠି କରନ୍ତିନି ହେଲା। ଗାଡ଼ି ଗୁଡ଼ା କିଛି ପୂଜା କରନ୍ତିନି, ମେସିନ୍ ପୂଜା ହୁଏ ଆମର ଦୁର୍ଗା ପୂଜାରେ। ତ ଦୁର୍ଗା ପୂଜା ହେଉଛି ଆଗ ମାସକୁ, ତ ଦେଖାଯାଉ। ଆଉ ବିଶ୍ୱକର୍ମା ପୂଜା ଆମର ଏଠି ମାନନ୍ତିନି, ତ ଆମେ ବି ମାନୁନୁ। ଆମର ତ ସାଇକେଲ ଫାଇକେଲ ଗାଡ଼ି ଫାଡ଼ି କିଛି ନାହିଁ, ଘରେ ଥିଲେ ସିନା ସେଗୁଡ଼ା ମାନାଯିବ। ଆଉ ଏଠି ଅଛୁ କିଛି ନାହିଁ, ତ ତେଣୁ କରିକି ଆମର ମାନେନି। ତେଣୁ କରିକି ଏକାଥର ମାନେ ଦୁର୍ଗା ପୂଜା, ସେଟା ବି କମ୍ପାନୀରେ ମାନିଲେ ଯାଇକି, ତ ସେଟା ଆର ମାସରେ ଯାଇକି ହେବ ଦୁର୍ଗା ପୂଜା। ଆଉ ଏପଟେ ବି ପୁରା ମେଘଟା କଳା ହେଇକି ପୁରା କଳା ଟାଇପ୍ର ଦେଖାଉଛି ମେଘଟା। ଦେଖିନିଅନ୍ତୁ, ପୁରା ଏଇ ସାଇଡ଼୍ଟା ପୁରା କଳା ଅଛି, ପୁରା କଳା। ଏପଟେ ଏଟା କିନ୍ତୁ ପୁରା ଫାଙ୍କା, ଏପଟେ ଖରା ଦେଉଛି ହେଲା। ଦେଖିନିଅନ୍ତୁ, ଖରା ଦେଉଛି, କିନ୍ତୁ ଏଇଟା ପୁରା କଳା। ଆଉ ବର୍ତ୍ତମାନ ମେସିନ୍ ଆମର ଚାଲିଛି, ପାୱାର ବି ଆସିଛି, ମେସିନ୍ ଚାଲିଛି, ମେସିନ୍ ତିନିଟା ଚାଲିଛି। କାରଣ ଡେରେ ଆମେ ପିଲା ବେଶୀ ଥାଉ, ତେଣୁ କରିକି ଆମଟା ବି ଚାଲିଛି। ଆମର ବଡ଼ଟାରେ ଚାଲିଛି 8 ଇଞ୍ଚ, ମଝିଟାରେ ଚାଲିଛି 5 ଇଞ୍ଚ, ସାନଟାରେ ଚାଲିଛି 3 ଇଞ୍ଚ। ତ ତିନିଟା ମେସିନ୍ ଚାଲିଛି। ତ ରାତିରେ ବୋଧେ ଓଟିରେ ଡାକିପାରେ କି ହେଇଛି ହେଲେ ପିଲାକୁ, ନହେଲେ ଛୋଟିଆଟା ବନ୍ଦ କରିଦେଇପାରେ। କାରଣ ରାତିରେ ଆମର ପିଲା ବରାବର ଥାନ୍ତି ହେଲା, ଡେରେ ପିଲା ଏକ୍ସଟ୍ରା ଥାନ୍ତି। ତ ଯଦି ତିନିଟା ମେସିନ୍ ଚଲେଇବ ତାହେଲେ ଓଟିରେ ପିଲାକୁ ଡାକିବ, ନହେଲେ ରାତିରେ ଦୁଇଟା ମେସିନ୍ର ପିଲା ଅଛନ୍ତି। ଆଉ ଗୋଟେ ଗାଡ଼ି ବୋଧେ ଆସିଗଲା, ହଣ୍ଟା ମାରୁଛି। ତ କି ହେଉଛି ଦେଖାଯାଉ। ଯଦି ଓଟିରେ ଡାକିବ ମୋତେ ହିଁ ଡାକ, କାରଣ ଡାକେ ମୋତେ, ମୁଁ ଡାକିଲେ ହିଁ ମୁଁ ପଳେଇ ଆସେ ନା। ମେସିନ୍ ପିଲାକୁ ମେସିନ୍ ପିଲା ମେସିନ୍ ଚାଲିଛି, ଆଉ ମେସିନ୍ ପିଲାକୁ ହିଁ ଡାକେ ଓଟିରେ।
ଡାକିଲେ ମୁଁ ପଳେଇ ଆସେ। ତ ଦେଖାଯାଉ କ'ଣ ହେଉଛି, ଡାକିଲେ ଆସିବା ପାଇଁ ପଡ଼ିବ ରାତିରେ। ଆଉ ହେଲା କରୁଛି ଏଇଟା। ତାପରେ ଯଦି ଡାକେ ରାତିରେ ଅଟି ରାତିରେ ଆସିବା ପାଇଁ ପଡ଼ିବ, ତାପରେ ଆଉ ଥରେ ଦିନରେ ମୋତେ ଆସିବା ପାଇଁ ପଡ଼ିବ। ତ କିସ ହେଉଛି ଦେଖାଯାଉ କ'ଣ କହୁଛି ସିଏ ଆଉ ଅପରେଟର। ସୋ ଚାଲ ବର୍ତ୍ତମାନ ଯିବା। ପାଇପ୍ ଆମର ମେସିନ୍ରେ ହିଁ କପଲର ହେଉଛି ଅଟୋମେଟିକ୍, କପଲର ଆଉ ଗରମ କରତେ ପଡ଼େନି, ମେସିନ୍ରେ ଏଇନା କପଲର ହେଉଛି। ଆଉ ବାସ୍ ତାର ଅଟୋମେଟିକ୍ ଗରମ ହେଉଛି, ଅଟୋମେଟିକ୍ କପଲର କରୁଛି, ବାସ୍ ଥଣ୍ଡା ହେଇକି ଥଣ୍ଡା ହେଲା ଯାଇକି ଆମେ ଆଣିକି ଫିଙ୍ଗୁଛୁ ଏପଟେ ବାହାରେ। ତ ଚାଲ ଯିବା ବର୍ତ୍ତମାନ ଭିତର ପଟେ ଯିବା। ଆଉ ବାହାରେ ଏଗୁଡ଼ା ସବୁ ଦେଖେଇଦେଲି ପାଇପ୍ ଫାଇପ୍। ସେପଟେ ବି ଲେଡ଼ିଜ୍ ଗୁଡ଼ା ଅଛନ୍ତି, ପାଇପ୍ ଲୋଡ଼୍ କରୁଛନ୍ତି, ପୋଛି ପୁଛା ଦେଉଛନ୍ତି, ପାଇପ୍ ଲୋଡ଼୍ ହେଉଛି ସେପଟେ। ତ ଆଉ ଗୋଟେ ଗାଡ଼ି ଆସିଲା, ସେଇଟା ଗୋଟେ ଆଉ ଗୋଟେ ଆମର କମ୍ପାନୀରୁ ଗାଡ଼ିଟା ଆସିଛି, ସେ ଗାଡ଼ିଟା ଲୋଡ଼୍ କରୁଛନ୍। ବର୍ତ୍ତମାନ ଏଇ ଆସିଛି ଏଇ ଗାଡ଼ିଟା, ଏଟା ବି ଲୋଡ଼୍ ହେଇପାରେ। ଏରେକ୍ ବି ପୁରା ଫଙ୍କା ହେଇଯାଇଛି, ଏପଟେ ରେକ୍ ଫଙ୍କା ହେଇଯାଇଛି, ସେପଟେ ବି ଅଳ୍ପ ଅଳ୍ପ ମାଲ ଅଛି। ଏଇଟାରେ ବର୍ତ୍ତମାନ ଆମେ ଆଣିକି ରଖୁଛେ। ଏଇଟା ଗୋଟେ ଫଙ୍କା ହେଇଛି, ଏପଟେ ଅଳ୍ପ ଅଳ୍ପ ପାଇପ୍ ଅଛି, ସବୁ ଅଳ୍ପ ଅଳ୍ପ ଅଛି। ଆଉ ଏଇଟା ଗୋଟେ ଆମ କମ୍ପାନୀ ଗାଡ଼ି ଆସିଗଲା ବର୍ତ୍ତମାନ। ସୋ ଏଟା ବି ଲୋଡ଼୍ ହେଇପାରେ ବୋଧେ, ଏପଟେ ଆଣିଛି ମାନେ ଲୋଡ଼୍ ହେବ। ଆଉ ଠୁପେ ଠୁପେ ବର୍ଷା ବି ଏପଟେ ପକଉଛି, ବର୍ଷା ପକଉଛି ହାଲକା ଫୁଲକା ଠୁପେ ଠୁପେ। ଏପଟେ ମେଘ ପୁରା ଫଙ୍କା, ଏ ଦେଖିନେ ପୁରା ଫଙ୍କା। ସେଇ ପଟଟା ଟିକେ ଟିକେ ଅନ୍ଧାର ଦେଖୁଛି, ସେଇ ଗଛ ସେପଟରଟା। ଲାଇଟ୍ ବର୍ତ୍ତମାନ ହିଁ ଜଳି ଦେଇଛି। ତ ବଡ଼ ମେସିନ୍ରେ ଆପେ ଆପେ ପାଇପ୍ ଘୁରି ଘୁରିକି କପଲର ହେଉଛି। ସେଟା ତାଙ୍କୁ ତ ବର୍ତ୍ତମାନ ପାଇପ୍ ଗରମ ହେଉଛି ଆମର, ତାପରେ ସେପଟେ ଯାଇକି କପଲର ହେବ। ତ ବର୍ତ୍ତମାନ ଆମେ ଅଛୁ ବଡ଼ ପାଇପ୍ରେ, ଲାଇଟ୍ ବି ଜଳିଛି, ଅନ୍ଧାର ବି ହେଇଗଲାଣି। ଆଉ 5 ଇଞ୍ଚରେ ସେପଟେ ଜଣେ ପିଲାଟା ଅଛି, ପାଗଳଟା ଘୁରି ବୁଲୁଛି, ଦେଖିନିଅନ୍ତୁ। ଏଇଟା ସେମାନେ ପାଇପ୍ ସବୁ ଏଇଠି ଗାଦା କରୁଛନ୍ତି, ତାଙ୍କର ପାଇପ୍ ସବୁ ଲୋଡ଼ ହେବ, ତେଣୁ କରିକି ସେମାନେ ଏଇଠି ଗାଦା କରୁଛନ୍ତି, ଘୁରି ବୁଲୁଛନ୍ତି, ତେଣୁ କରିକି। ଆଉ ସେପଟେ ଆଉ ଗୋଟେ ମେସିନ୍ ଚାଲିଛି ଆମର ଦରକାର, ସେପଟେ ଦେଖିନିଅନ୍ତୁ ପାଇପ୍, ସେପଟେ ଆଉ ଗୋଟେ ପିଲା ଇଏ କରୁଛି। ତ ମେସିନ୍ ଦୁଇଟା ତିନିଟା ଚାଲିଛି, ଏଠି ଗୋଟେ, ସେଠି ଗୋଟେ, ଝରକା ସେପଟରେ ଆଉ ଗୋଟେ। ବର୍ତ୍ତମାନ ଯାଇଛି ଏଇ ଗାଡ଼ିରେ ଗୋଟେ ଲୋଡ଼ ହେଉଛି, ଦେଖିନିଅନ୍ତୁ ବାହାରେ। ଆମେ ଯାଇଥିଲା ପାଇପ୍ ହିଁ ସିଏ ମୋ ସାଙ୍ଗରେ ଅଛି କଟିଂରେ, କେତେ ଲୋଡ଼ ହେଇଛି କେଜାଣି ଏଟା। ଆଉ ସେ ଆର ଗାଡ଼ିଟାରେ ବି ଲୋଡ଼ ହେଲା। ଏ ଦେଖନ୍ତୁ ସେପଟେ ଆଉ ଗୋଟେ ପିଲା ଭାଙ୍ଗି ଦେଉଛି ୱେଷ୍ଟ ପାଇପ୍। ସେମାନେ ଦୁଇ ଜଣ ବସିକି ମସ୍ତାନି କରୁଛନ୍। ଇଏ ହେଉଛି ମୋ ସାଙ୍ଗରେ କଟିଂ ପିଲା, ଇଏ ଏପଟର କଟିଂରେ ପିଲା, 5 ଇଞ୍ଚ କଟିଂ ପିଲା, ଇଏ ହେଉଛି ବଡ଼ କଟିଂ ପିଲା। ମସ୍ତାନି କରୁଛନ୍ ପାଇପ୍ରେ ବସିକି। ଆଉ ବର୍ତ୍ତମାନ ପାଇପ୍ ଆମର ଏପଟେ ଭିତରେ ଅଛି, କପଲର ପାଖକୁ ଆସିନି, ସେ ମଝିରେ ହିଁ ଗରମ ହିଁ ହେଉଛି ବର୍ତ୍ତମାନ। ଏପଟେ ଆସିବ, ତାପରେ କପଲର ହେବ। ତ ସେତିକି ସମୟ ଟିକେ ଘୁରିଗଲା। ଆଉ ଏଇ ଗାଡ଼ିଟା ଯେଉଁ କହୁଥିଲି, ଏଟା ବି ଆସିକି ଲୋଡ଼ ହେଇଛି ଆମର। ସବୁ ଯେଉଁଗୁଡ଼ା ରଖୁଥିଲେ ଆମେ ସେଇଗୁଡ଼ା ହିଁ 25ଟା ଲୋଡ଼ ହେଇଛି। ତାର ଭିତରେ ଭିତରେ 5 ଇଞ୍ଚିକା, 5 ଇଞ୍ଚ ନା 4 ଇଞ୍ଚ, 4 ଇଞ୍ଚିକା, ସେଗା 4 ଇଞ୍ଚିକା ଇନସାଇଡ଼୍ ହେଇଛି, 5 ଇଞ୍ଚ ଭଳିଆ ଜଣାପଡ଼ୁଛି। ସୋ ଯାହା ବି ହଉ ଇନସାଇଡ଼୍ ହେଇଛି। ସୋ ଏଗୁଡ଼ା ବି ଆହୁରି ଲୋଡ଼ ହେବ, କେତେଟା ପାଇପ୍ କେଜାଣି, ତ ଲୋଡ଼ ହେବ ବୋଲିକି କହିଛନ୍ତି, ତେଣୁ କରିକି ଏଇଠି ଭିତରେ ରଖୁଛନ୍, ସେଇଟା ବାହାରକୁ ବାହାରେ ନାହାନ୍ତି ସେମାନେ। ସୋ ଗାଡ଼ି ବି ଏଇଠି ଆଣିକି ଛିଡ଼ା କରିଦେଇଛନ୍, ଡାଇରେକ୍ଟ ଏଇଠୁ ପାଇପ୍ ନେଇକି ଡାଇରେକ୍ଟ ଏଇଠି ରଖିବେ। ଆଉ ସେଇଠି କେତେ ଜଣ ଅଛନ୍ତି ଦେଖିନିଅନ୍ତୁ, ଖଟି ମାରୁଛନ୍ତି ସେଇଠି ବସିକି ତିନି ଜଣ, ଦେଖିନିଅନ୍ତୁ। ଏଇଗା ଦେଖିନିଅନ୍ତୁ, କିଏ ଶୋଇଛି, କିଏ ବସିଛି, କିଏ କିସ କରୁଛି ଦେଖିନିଅନ୍ତୁ କାମ। ଆଉ ଏଗା ଦୁଇ ଜଣ ଏପଟେ ବସିଛନ୍ତି, ଦେଖିନିଅନ୍ତୁ। ଏଇଗା ଏପଟେ ଅନ୍ଧାର ହେଇଗଲାଣି। ଏ ଦେଖିନିଅନ୍ତୁ ମେସିନ୍ ବର୍ତ୍ତମାନ ଆମର ଏପଟେ ଆପେ ଆସୁଛି, ଦେଖିନିଅନ୍ତୁ ଆପେ ଆସୁଛି, ଦେଖିନିଅନ୍ତୁ ପାଇପ୍ ଆପେ ଆସିଲା, ଆପେ ଫେର ପଡ଼ିଯିବ। ଏଇ ଉଠିଗଲା, ଫେର ଦାବ ତାକୁ, ପାଇପ୍ଟାକୁ ନେଇକି ଦାବି ଦେବ। ଦେଖନ୍ତୁ କପଲର ହେଇଗଲା ଆମର ମେସିନ୍ରେ, ଏଇଟା ଆମର ଅଟୋମେଟିକ୍। ଆଉ ଏପଟେ କାଟିବ ଆମର କଟିଂରେ ଆମର କାଟିବ, କାଟି ସାରିଲା ଏପଟକୁ ପାରେଇ ଦେଲେ ତ ଆଉ କିଛି ନାହିଁ, ତାପରେ ଘୁରି ବୁଲୁଥାଉ। ଆଉ ତାପରେ ଛାଡ଼ିଲା ବେଳେ ବି ସାଉଣ୍ଡ ଗୋଟେ ହୁଏ ନା, ତେଣୁ କରିକି ଆମେ ଜାଣିପାରୁ ବାହାରେ ଥିଲେ ଆଉ।